ସମ୍ଭାବ୍ୟ ମହାବାତ୍ୟା ଅମ୍ଫନକୁ ନେଇ ସମସ୍ତେ ଚିନ୍ତିତ। ରାଜ୍ୟ ସରକାର ଜିରୋ କାଜୁଆଲିଟି ପାଇଁ ସମସ୍ତ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ସମୁଦ୍ର ଉପକୂଳରେ ଥିବା ବାଲିଆପାଳ ବ୍ଲକ ପ୍ରଶାସନ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ବ୍ଲକର 28ଟି ପଞ୍ଚାୟତରୁ 12ଟି ସମୁଦ୍ରକୂଳିଆ ପଞ୍ଚାୟତ ରହିଛି। ଏସବୁ ପଞ୍ଚାୟତରେ ତଳିଆ ଅଞ୍ଚଳର ଲୋକଙ୍କୁ ବିଭିନ୍ନ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟାର ପ୍ରଭାବ ପାଇଁ ସମସ୍ତ ଲୋକେ ଭୟଭୀତ ଥିବା ବେଳେ ଜିଲ୍ଲା ପ୍ରଶାସନ ବାତ୍ୟାର ସଫଳ ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 7000 ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀରେ ରଖାଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାର ବିଭାଗ ସଜାଗ ରହିଛି। ବର୍ଷା ସାଙ୍ଗକୁ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ସମସ୍ତେ ଆଶଙ୍କାରେ ରହିଥିବା ଜଣାପଡ଼ିଛି।
ସଜାଗ ଅଛି ଏବଂ ପ୍ରଶାସନିକ ସ୍ତରରେ ବିଡ଼ିଓ, ତହସିଲଦାରଙ୍କୁ ଡାଇରେକ୍ସନ୍ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ବ୍ଲକକୁ କଲେକ୍ଟର ସାର୍ ଅର୍ଡ଼ର କରିଛନ୍ତି, ସବୁ ସିନିୟର ଅଫିସର ଆସିକି ରହିବେ, ସେଠି ତଦାରଖ କରିବେ। ମୁଁ ଆସି ବାଲିଆପାଳ ବ୍ଲକ ଏଠି ଅଛି।
ବାଲିଆପାଳ ଭୋଗରାଇରେ କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ?
ନାଇଁ, ବାଲିଆପାଳ ବ୍ଲକରେ ତ ଆମେ ଲକ୍ଷ୍ୟ ରଖିଛୁ 7000 ଲୋକଙ୍କୁ ସ୍ଥାନାନ୍ତରିତ କରିବୁ।
Bureau report, News 11 Odisha.